ଆମେ ଦେଖନ୍ତୁ ସେଇଠୁ ଥିଲୁ, ସେଇଠୁ ଏତେ ବାଟ ଆସିଲୁଣି ସିଡ଼ିରେ।
ଆସିଛୁ ବୁଲିବା ପାଇଁ ଗୋଟେ ଜାଗା ହେଉଛି, ତା ନାଁ ହେଉଛି ଫର୍ଟ କ୍ୟାନିଂ। ସୋ ଏଇ ଜାଗାରେ ବହୁତ ସାରା ମତଲବ ସିଙ୍ଗାପୁରର history is associated to this place. ଏଟା ଫିଜି ଆପଲ୍ ନା ହାଉସ୍।
ଫର୍ଟ କ୍ୟାନିଂ ଲାଇଟ୍ ହାଉସ୍ ଏଇଟା।
ତ ଏଇଠିରୁ
ଅନଦର କ୍ୟାନନ୍।
ଏଇଠି ସବୁ ମାରୁଥିଲେ ଆଉ ଉଡେଇ ଉଡେଇ ଗୁଳି।
ପୁରା 9 ପାଉଣ୍ଡର କ୍ୟାନନ୍।
ଏଥିରେ
ବାପରେ, କେତେ ମୋଟା ମୋଟା ଚେନ୍ ଆର। ତମେ କେତେ ଜୋର ଦୌଡୁଛ!
ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସିମତ ଜର୍ଣ୍ଣିକୁ। ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ ଗୋଟେ ଜାଗା ହେଉଛି, ତା ନାଁ ହେଉଛି ଫର୍ଟ କ୍ୟାନିଂ। ସୋ ଏଇଟା ଗୋଟେ କୁହନ୍ତି ସିଙ୍ଗାପୁର ମାନେ ଗୋଟେ underrated place you can say. ବେଶୀ ଲୋକ ଆସନ୍ତିନି ବୁଲିବା ପାଇଁ ଜାଗାଟାକୁ, ବଟ୍ ଏଇ ଜାଗାରେ ବହୁତ ସାରା ମତଲବ ସିଙ୍ଗାପୁରର history is associated to this place. So ଆଜି ଆମେ ଦେଖିବୁ ଏଠି କେମିତି ମାନେ ଯେତେବେଳେ ସିଙ୍ଗାପୁର କଣ୍ଟ୍ରୋଲ ଥିଲା ନା, ଇଂଲିଶ କଣ୍ଟ୍ରୋଲ ଥିଲା, ସେତେବେଳେ କେମିତି ଜାପାନିଜ ସୋଲଜର ମାନେ ଆସିକି ଏଇଠି ତାଙ୍କ ସେ ଯେଉଁ ୱାର୍ ହେଇଥିଲା ଏଇଠି ଜାଗାରେ, ଫର୍ଟ କ୍ୟାନିଂରେ।
Battle.
ହଁ, ତ ଆମେ ସେଟା ସବୁ ଦେଖିବୁ ଆପଣଙ୍କୁ ଆଜି କେମିତି କୋଉ ଜାଗାରେ ହେଇଥିଲା।
ସେ ବ୍ୟାଟଲ୍ ପୁରା ଏଇଠି ଅଛି। ଏଇଠି ଇଭେନ୍ ଫର୍ଟ କ୍ୟାନିଂର ଗୋଟେ ପାର୍କ ବି ଅଛି। ଆଉ we will show you the video. ଚାଲନ୍ତୁ ବୁଲିବା ଆମ ସହିତ।
ଚାଲନ୍ତୁ, ଆପଣ ଆମେ ବୁଲେଇକି ଆପଣଙ୍କୁ ଦେଖିବୁ ଆଜି।
ବ୍ୟାକ୍ରେ ଗୋଟେ ସ୍ମଲ୍ ପାର୍କ ଅଛି। ପାର୍କରେ ଛୋଟ ଛୋଟ ସବୁ ରାଇଡ୍ସ ଲାଗିଛି, ପିଲାମାନେ ସବୁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ତାପରେ ଦୋଳି ଖେଳୁଛନ୍ତି। ଏଠି ମାନେ ଏନ୍ଜୟ କରିବା ପାଇଁ କି ବଢ଼ିଆ ପ୍ଲେସ୍ ଅଛି।
ପଛପଟେ ଦେଖନ୍ତୁ, ସ୍କାଇ ଲାଇନ୍ ବି ଦେଖାଯାଉଛି।
ୟେସ୍, ପଛପଟେ ଆମର ସ୍କାଏ ଲାଇନ୍ ବି ଦେଖାଯାଉଛି, ଯୋଉଟା ଆପଣଙ୍କୁ ଆମର ପୁରୁଣା ଭିଡ଼ିଓରେ ମିଳିଯିବ, ଯେଉଁ ମ୍ୟାରିନା ବେ ସ୍ୟାଣ୍ଡ ଯାଇଥିଲୁ ସେଇଠି ବି। ଆଉ ଏଇଠି ଦେଖନ୍ତୁ, ଏଇଠି ତାର ପାର୍କିଂ ଏରିଆଟା ଏପଟେ ରହୁଛି। Even that side we have way to go up, I feel, ହଁ ନା?
ହୁଁ।
ସେଇଠିକି ଯିବା ପାଇଁ ଆମେ ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛୁ।
ଚାଲନ୍ତୁ।
ଯେ ମୁଁ ଆପଣଙ୍କୁ କହୁଥିଲି ଏଇଠି ଗୋଟେ ପାର୍କ ଅଛି। ଏଇ ପାର୍କଟା ଦେଖନ୍ତୁ, ଏଇଠି ପିଲାମାନେ ଖେଳୁଛନ୍ତି। ତାପରେ ଏଇପଟେ we out ଅଛି ଉପରକୁ ଯିବା ପାଇଁ।
ଆମକୁ ଅଲମୋଷ୍ଟ 500, 600 meters ଉପରକୁ ଚଢ଼ିବାକୁ ପଡ଼ିବ।
ଉପରକୁ ପୁରା ଚଢ଼ିବାକୁ ପଡ଼ିବ। ଏଠି ପୁରା ସିଡ଼ି ହେଇଛି ଦେଖନ୍ତୁ ପୁରା। ୟା ଉପରକୁ ଆହୁରି ବି ଅଛି।
ଖାଇବା ଆଣିକି ଆସିଛ ତ ଖାଇବା ପାଇଁ।
ୟା, ଏବେ ଏଠୁ ଏତେ ଟାୟାର୍ଡ ଲାଗିଲାଣି, ଅଳ୍ପ ବାଟ ଆସିଛୁ ଅବଶ୍ୟ। ଆଉ ଦେଖିବା, ଚାଲନ୍ତୁ। ଆଜି ଭଲ ପାଗ ବି ଅଛି, ତ ଏତେ ଖରାପ ବି ଲାଗିବନି। Let's see. So here we have the way to go hotel, ତାପରେ Fort Gate, Fort Canning Green, up ground bunker, ବହୁତ ସାରା ଅଛି। ତ ଦେଖିବା। ମୋ ବ୍ୟାକ୍ରେ ଆପଣ ଦେଖୁଛନ୍ତି, there is a small open gym for the workouts. ଲୋକମାନେ କରୁଛନ୍ତି। ମୋତେ ବହୁତ ସାରା ହାଲିଆ ଲାଗିଲାଣି, ଆହୁରି ବହୁତ ଉପରକୁ ଯିବାର ଅଛି। ଆମେ ଦେଖନ୍ତୁ ସେଇଠୁ ଥିଲୁ, ସେଇଠୁ ଏତେ ବାଟ ଆସିଲୁଣି ସିଡ଼ିରେ, ଟାୟାର୍ଡ ବି ହେଇଯାଇଛୁ ନା କ'ଣ? ତମେ ଟାୟାର୍ଡ ହେଇନ? ମାସ୍କ ବି କାଢ଼ିନାହାନ୍ତି।
ମୁଁ ଟାୟାର୍ଡ ହେଇନି, ମାସ୍କ କାଢ଼ିବି।
ମୁଁ ଟାୟାର୍ଡ ହେଇକି ମାସ୍କଟା କାଢ଼ିକି ରହିଛି। ଆହୁରି ବହୁତ ଅଛି ଜାଗା ସେପଟେ, ଆହୁରି ସିଡ଼ି ଅଛି ଉପରକୁ ଯିବା ପାଇଁ।
ସୋ ଫ୍ରେଣ୍ଡସ୍, ମୁଁ ଭାବିଲି ଆପଣଙ୍କୁ କିଛି ଏଇ ଯେଉଁ ଫର୍ଟ କ୍ୟାନିଂ ବିଷୟରେ କିଛି ସେୟାର କରିବି। ତାପରେ ସିଙ୍ଗାପୁର କେମିତି ମାନେ ଏମିତି ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରି ଥିଲା 1965 ତା ଆଗରୁ, ଆଉ ତାପରେ ସେମାନେ କେମିତି ମାନେ ଡେଭଲପ୍ କଲେ ଆଣ୍ଡ ବର୍ତ୍ତମାନ ସେମାନେ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିରୁ ଡାଇରେକ୍ଟ ପୁରା ଏକଦମ ଫାର୍ଷ୍ଟ ୱାର୍ଲଡ଼ କଣ୍ଟ୍ରିରେ କନଭର୍ଟ ହେଇଯାଇଛନ୍ତି। ସୋ it's all about କି ଯେତେବେଳେ ଜାପାନିଜ୍ ମାନେ ଯେତେବେଳେ ଆମର କୁ ସିଙ୍ଗାପୁରକୁ ଯେତେବେଳେ ଚଲାଉଥିଲେ, ତାପରେ ସେ ଯେତେବେଳେ ଛାଡ଼ିକି ପଳେଇଲେ, ତ ବହୁତ ଅସୁବିଧା ଥିଲା ଯେତେବେଳେ ସିଙ୍ଗାପୁରରେ। So they are struggling with floods, lot of natural calamities, many things they are suffering, but They stick to their basics.
They again recovered.
They just did what is good for the country, okay? And after that you can see how they have become, like Singapore has become a developed nation and ସବୁ ଜାଗାରେ ସିଙ୍ଗାପୁରକୁ ବହୁତ they give lot of respect.
Emphasis, ହଁ।
They give a lot of respect. All the countries, they follow like how we can become like Singapore. So definitely ମୁଁ ଯେତେବେଳେ ଦେଖେ, ମୁଁ ଭାବେ ଯେ କି ଆମ ଇଣ୍ଡିଆ ବି ଏମିତି ହେଇପାରିବ ଦିନେ। So we are also growing. So I hope କି ଆମେ ବି ଏମିତି ଫାର୍ଷ୍ଟ ୱାର୍ଲଡ଼ କଣ୍ଟ୍ରି କନଭର୍ଟ ହେଇଯିବା ବହୁତ ଜଲ୍ଦି। ଆଉ ଆମ ପାଖରେ ସେ ପୋଟେନ୍ସିଆଲ୍ସ ଅଛି। ବଟ୍ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଫ୍ଲଡ଼୍ ଏତେ ସାରା ହେଇଥିଲା, ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରି ଥିଲା, it was like Bangladesh, Nepal, Pakistan. ତ ସେଇଭଳିଆ ଜାଗାରୁ ସିଏ ଯେତେବେଳେ ଆସିକି ଏତେ ବଡ଼ ଡେଭଲପଡ ନେସନ୍ ହେଇପାରିଛି, ଇନଫ୍ରାଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାନେ କରିପାରିଛନ୍ତି।
ପୁରା ରକ୍ ଅଛି ଦେଖନ୍ତୁ ମୋ ପଛରେ, ଏଇଠି ପୁରା ଗାର୍ଡେନ ରକ୍।
ସୋ ଏଇଠି ଦେଖିବାକୁ ସେମାନେ କେମିତି ମାନେ କେଉଁ କଣ୍ଡିସନରେ ସିଙ୍ଗାପୁର ସେତେବେଳେ ଥିଲା, ବଟ୍ ସେମାନେ ଏଟାକୁ ଷ୍ଟିକ୍ ମେଣ୍ଟେନ୍ କରି ରଖିଛନ୍ତି ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଫର୍ଟ ଫର୍ଟ ସବୁ।
ବଢ଼ିଆ ବଢ଼ିଆ ସେ ମେଣ୍ଟେନ୍ କରିଛନ୍ତି ପୁରା କ୍ଲିନଲିନେସ୍ ସବୁ ଆଉ ବଢ଼ିଆ ବି ଲାଗୁଛି। ଓନ୍ଲି ଫର୍ the photography ଏଠି ମାନେ ବଢ଼ିଆ ପ୍ଲେସ୍ ଅଛି। ଲୋକମାନେ ଆସିଛନ୍ତି, ନେଚରର ସବୁ ଫଟୋଜ୍ ନିଅନ୍ତି, ନେଉଛନ୍ତି ବି। ସୋ ଆମେ ଦେଖୁଛୁ ବୁଲିକି, ଆପଣଙ୍କୁ ବି ଦେଖେଇବୁ। ଚାଲନ୍ତୁ, ଆହୁରି ଉପରେ କ'ଣ ଅଛି See.
ଦେଖେଇବା।
ଏଇ ବର୍ତ୍ତମାନ ଯାଉଛୁ, ସେଠି ଗୋଟେ ପାର୍କ ବି ଅଛି। ଲୋକମାନେ ସେଠି ଲାଇକ୍ ଏନ୍ଜୟ କରୁଛନ୍ତି ସବୁ। ମ୍ୟୁଜିକ୍ ବଗେରା ଚାଲୁଛି, ମ୍ୟୁଜିକ୍ ଚାଲିଛି। ଏଇଠି ସବୁ ଦୋଳି ଫୋଳି ଅଛି। ବହୁତ ଉପରକୁ ଆମେ ଆସିଗଲୁଣି। ବହୁତ ବଢ଼ିଆ ଲାଗୁଛି ଏଇଠି ପୁରା ଭ୍ୟୁଟା, ମାନେ ପୁରା ଏଣ୍ଟାୟାର ସିଙ୍ଗାପୁର ଭ୍ୟୁ ଦେଖାଉଛି, ଯେହେତୁ ଏତେ ଉପରକୁ ଆସିଯାଇଛୁ ଆଉ ଭଲ ଲାଗୁଛି। So here Fort Canning history ଉପରେ ଲେଖା ହେଇଛି, Fort Canning play a vital role in guiding the Straits. ଏମିତି ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ, ବଢ଼ିଆ ଲେଖା ହେଇଛି ଫର୍ଟ କ୍ୟାନିଂ।
ଏମିତି ଥିଲା ଦେଖ ସିଙ୍ଗାପୁର ସେଇ ସମୟରେ।
ଆକ୍ଚୁଆଲି ପୁରୁଣା ସିଙ୍ଗାପୁର ଏମିତି ହିଁ ଥିଲା। ପୁରୁଣା ପୁରୁଣା ସିଙ୍ଗାପୁର ବହୁତ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଲାଗୁଛି, ବଢ଼ିଆ ଲାଗୁଛି।
Light house, 1903, 1958. So friends, ଏଇଟା ହେଉଛି ଆମର ଦେଖିପାରୁଥିବେ light house.
Fort Canning light house ଏଇଟା।
ତ ଏଇଥିରୁ ଆକ୍ଚୁଆଲି ସେମାନେ ଜାଣିପାରୁଥିଲେ ଯେ କି ମାନେ ସିଗ୍ନାଲ ଦେଉଥିଲେ ଆକ୍ଚୁଆଲି।
ସୋଲଜର୍ସ ମାନେ, ହଁ ନା?
ସେଇଠୁ ସିଗ୍ନାଲ ଯାଏ କି ଏଇଠୁ ଦେଖାଯାଏ ନା ପୁରା ଉପରେ ଭ୍ୟୁଟା ପୁରା ଏକଦମ, କିଏ କେଉଁ ପଟରୁ ଆସୁଛି, କ'ଣ ଆସୁଛି, ସବୁ ଜଣାପଡ଼େ। ସେଇଠୁ as a vital part when Japanese, they were kind of ruling Singapore. So ଏଇଟା ଦେଖିପାରୁଥିବେ, ଫର୍ଟ କ୍ୟାନିଂ ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ ଦେଖାଯାଉଛି। ଆମେ ପାଖକୁ ଯାଇକି କିଛି ଫଟୋଜ୍ ବି କ୍ଲିକ୍ କରିବୁ। ଆଉ ବଢ଼ିଆ ହେଇଛି ଓଭରାଲି ପ୍ଲେସ୍ଟା, ଏତେ ସୁନ୍ଦର ଲାଗୁଛି। ମାନେ ସବୁ ଜାଗାରେ କିଛି ନା କିଛି ଅଛି ଆପଣଙ୍କୁ, କିଛି ନା କିଛି ଲାଇକ୍ ଲର୍ଣ୍ଣିଂ, କିଛି ନା କିଛି ଲର୍ଣ୍ଣିଂ ବି ଅଛି।
ଦେଖିପାରୁଥିବେ, ଆପଣ
ଆଉ ଗୋଟେ କିଛି ନା କିଛି ଆପଣଙ୍କୁ ଏତେ ଏତେ ବଢ଼ିଆ ତାର ହିଷ୍ଟ୍ରି, ଏତେ ବଢ଼ିଆ ତାର ମାନେ ଏଣ୍ଟାୟାର ଭ୍ୟୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ।
ଟିକେ ଦେଖୁଛି ଆପଣଙ୍କ ଭ୍ୟୁଟା, ଆପଣ ଦେଖନ୍ତୁ ସେମିତି ଆମେ ବୁଲେଇ ଦେଖେଇ ଦଉଛୁ।
It is really fabulous.
ସେପଟେ ଦେଖନ୍ତୁ, ପଛପଟେ MBS ବି ଦେଖାଯାଉଥିବ ଆପଣଙ୍କୁ ଟିକେ ଟିକେ।
ହଁ, ଏଇଟା ନିୟର ବାଇ ଟୁ that. ଆଉ ପୁରା ଗାର୍ଡେନ ହେଇଛି, ପୁରା ଫୁଲନ୍ ପାର୍କ।
ମୋତେ ସେଇ ଘରଟା ବହୁତ ଭଲ ଲାଗିଲା।
ୟେସ୍।
ମୁଁ ଭାବୁଛି ଯାଇ ସେ ଘରେ ରହିଯିବି ବୋଲି।
ବାହାରେ ପୁରା ବଢ଼ିଆ, ମାନେ ଭିତରେ ସେମାନେ ସଜେଇଛନ୍ତି ବାହାରେ ଆଉ ଭିତରେ ପୁରା ଲାଇଟନିଂ ହେଇଛି।
ମେରିଟାଇମ୍ ଏଠି ଦେଖନ୍ତୁ ସବୁ ପ୍ରକାର ଲାଇଟ୍ ହାଉସ୍।
Raffles Lighthouse, Pulau Pisang. ସେଇଠି ବି ସବୁ ଲେଖା ହେଇଛି ନା ରାଫଲ୍ସ ଲାଇଟ୍ ହାଉସ୍ ବିଷୟରେ। ଦେନ୍
ଏଠି ଅନ୍ୟାନ୍ୟ ସବୁ ଲାଇଟ୍ ହାଉସ୍ ସବୁ ଅଛି। ଏଇଟା ଗୋଟେ ଲାଇଟ୍ ହାଉସ୍ ଅଛି।
ସୁଲତାନ ଶୋଲ ଲାଇଟ୍ ହାଉସ୍।
ଏଇଟା ସବୁ ଯିବା ଆଉ ଏ ଲାଇଟ୍
ବେଡକ୍ ଲାଇଟ୍ ହାଉସ୍।
ଏ ଲାଇଟ୍ ହାଉସ୍ ସବୁ ଦେଖିକି ସେମାନେ ଜାଣୁଥିଲେ।
Yes. This is a 9 pound cannon. ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, କେତେ ବଡ଼ ବଡ଼ ତୋପ।
ସୋ ଏଠି ଆମକୁ ବୁଲିକି ବହୁତ ହି we are enjoying.
ବହୁତ ହି ବଢ଼ିଆ ଲାଗୁଛି।
ତ ଏଠି ବଢ଼ିଆ ପବନ ବି ଦଉଛି।
The weather is really nice.
nice bridge With some
Place is so beautiful.
With some historical views about Singapore.
Yes.
So it is
So we are enjoying a lot.
It is breathtaking.
Please watch our video till end.
ତ ଆପଣ ଯେତେବେଳେ ସିଙ୍ଗାପୁର ଆସିବେ ନା, ସମସ୍ତେ ଆସନ୍ତି MBS ବୁଲିକି ଯାଆନ୍ତି କି କିଏ ୟୁନିଭର୍ସାଲ ଷ୍ଟୁଡ଼ିଓ ବୁଲିକି ଯାଏ, ବଟ୍ ଆପଣ ଫର୍ଟ କ୍ୟାନିଂ ପ୍ଲାନ୍ କରିପାରିବେ।
ଆଉ ଯୋଉ ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ା ଆପଣ ତ ଛାଡ଼ି ଯାଉଛନ୍ତି। ଯେବେ ନେକ୍ସଟ Time ଆସିବେ, ଆମେ ଆମ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ସେୟାର କରୁଛୁ।
Fort Canning.
ସୋ ପ୍ଲିଜ୍ ଆକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆମେ ଆହୁରି ବି ବଢ଼ିଆ ବଢ଼ିଆ ପ୍ଲେସ୍ ଭିଜିଟ୍ କରିକି ଆପଣଙ୍କୁ ସବୁ ସମୟରେ ଦେଖେଇବୁ ଆଉ ଆପଣ ଦେଖିବେ, ଭଲ ଲାଗିବ। ଆମକୁ ସବୁ ଜଣେଇବେ।
Beautiful place.
Yes, the place is so fabulous. Another cannon.
ଏଇଠି ସବୁ ମାରୁଥିଲେ ଆଉ ଉଡେଇ ଉଡେଇ ଗୁଳି।
ପୁରା 9 ପାଉଣ୍ଡର କ୍ୟାନନ୍।
ଏଥିରେ ପଶୁଥିଲେ।
ବାପରେ, କେତେ ମୋଟା ମୋଟା ଚେନ୍ ଆର, ପୁରା ମୋଟା ମୋଟା ଚେନ୍ ଅଛି ତୋପ।
ନାଇଁ, ତୋପଟା ଆକ୍ଚୁଆଲି ଏ ଭିତରେ ପଶି, ତା ଭିତରେ ଗୁଳି ପୁରେଇକି ଟାଣନ୍ତି, ଏଟାକୁ ଟାଣିକି ଛାଡ଼ିଦେବେ ତାକୁ ପୁରା ଏକଦମ ତା ଭିତରେ ଗୁଳି ପୁରେଇକି।
ଧୁମ୍ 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 ହେଇକି ଯାଏ, ପୁରା ମସ୍ତ ଲାଗିବ ଦେଖିବାକୁ।
ତମେ ଦେଖିଲା କଥା କରୁଛ ଆଉ।
ମୁଁ ଟିଭିରେ ଦେଖିଛି। ସେଠି କିଛି ବିଲ୍ଡିଂ ସବୁ ରିପେୟାରିଂ ହେଉଛି, କ'ଣ ତ ହେଉଛି ଆମେ ଜାଣିନୁ, କାହିଁକିନା କିଛି ଲେଖା ହେଇନି। ଆହୁରି ଉପରକୁ ଯିବାର ଅଛି। ତମେ କେତେ ଜୋରେ ଦୌଡ଼ୁଛ? ମୁଁ ଯାଇପାରୁନି, ମୁଁ ପୁରା ଟାୟାର୍ଡ଼। ତ ଫାଇନାଲି ଏତେ ସାରା ସିଡ଼ି, ଏତେ ସାରା ଉପରକୁ ଆସି ଆସି ଆମେ ପୁରା ଟପ୍ ଫ୍ଲୋରରେ ଆସିକି ପହଞ୍ଚି ଯାଇଛୁ। ଏଇଠି କ'ଣ ଅଛି ଏଇଠି ଦେଖିବା। ଓକେ।
ତ ଏଇ ଗେଟ୍ଟା ଆପଣ ଦେଖନ୍ତୁ କେତେ ମଜବୁତ ବାଲା। ୟା ଭିତରେ ମୁଁ ଆପଣଙ୍କୁ କହିବି। ସୋ ୟାର ବି ବହୁତ ସିଗ୍ନିଫିକାନ୍ସ ଅଛି। ଏ ଦେଖନ୍ତୁ, ଏଇଟା ଦେଖାଉଛି ଫର୍ଟ କ୍ୟାନିଂର। This is the view. ତ ଏଇଟା ଆମେ ଏଇଠି ଅଛୁ ଏବେ, here. ଏଠି ଆମେ ସବୁ ଏଇଟା ତାଙ୍କ ମ୍ୟାପିଂ ଥିଲା କି କେଉଁଠୁ କେମିତି ଯିବେ, କେମିତି କ'ଣ ଯାଇ କରିବେ, କେଉଁଠୁ କେମିତି ତାଙ୍କ ବାଟ ଅଛି ବାହାରକୁ ଯିବା ପାଇଁ ସବୁ। ମାନେ ଜାଣୁଥିବେ ସେମାନେ।
ଏଇଠି ପୁରା ସବୁ ଲେଖା ହେଇଛି। This is the way out.
Way out, yes. ଆଉ ଦେଖନ୍ତୁ ତାର ଯେଉଁ ଏଇଟା କେତେ ମଜବୁତ। ଦେଖନ୍ତୁ ଏଇ ଯେଉଁ ଏଇଟା ବଡ଼ ବଡ଼, ଏଇଟା ସବୁ ବିଗ୍, ସବୁ ଭାଙ୍ଗିବା ବି ବହୁତ ମୁସ୍କିଲ। ତାର ଏଇଟା ଦେଖ, ତାର ଯେଉଁ ଏଇଟା କେତେ ବଡ଼ ବଡ଼। ତମ ହାତ ତମ ହାତ ପାଇବ।
Oh my God! ବହୁତ ଭାରି।
ବହୁତ ଭାରି ଏଇଟା। ଏଇଟା ସେତେବେଳେ ସେଇ ସମୟ ଥିଲା ନା ଏମିତି।
ସୋ ଭାରି। ଏଇଟା ବି ଦେଖନ୍ତୁ, ସେମ୍ ଏଇ ଗେଟ୍ଟା ଆକ୍ଚୁଆଲି ମାନେ ବନ୍ଦ କରୁନାହାନ୍ତି, it's complete open for the visitors.
ସେଇ ସମୟଟା ଭିତରେ ସେଇ ସମୟରେ ଏଇଟା ବନ୍ଦ ରହୁଥିଲା, ସେପଟା ବି ଏଇଟା ବି ବନ୍ଦ ରହୁଥିଲା।
Yes. ଆଚ୍ଛା, ମୁଁ ପ୍ରୋବାବଲି ଏଇଟା ଦିଟା ଅଛି ଗେଟ୍।
ୟେସ୍।
ଏଇଟା ବୋଧେ front gate, this is the back gate.
Yes. Singapore ଜାଣିଛ ଏବେ ଆସି ମୋଷ୍ଟ ଇନଷ୍ଟାଗ୍ରାମେବଲ୍ ପ୍ଲେସ୍।
ଓକେ।
ବହୁତ ପୁରୁଣା ଗେଟ୍ ଏଇଟା, ସେଇ ଯୋଉ
ବହୁତ ପୁରୁଣା, ସେଇ ଯୋଉ 1960ର ଆଉ ଯେବେଠୁ ଏଇ ଫୋର୍ଟ କ୍ୟାନିଂର ଯୋଉ ଫାଇଟଟା।
ଏବାଟେ ଯିବା ଆସିବା କରୁଥିଲେ, କିନ୍ତୁ ବହୁତ ହି ହଁ, ଏବାଟେ ଯିବା ଆସିବା କରନ୍ତି ସେମାନେ, way in, way out. So ଏପଟେ ଏକଦମ
ଏଇଟା ଦିଟା ଗେଟ୍।
ଭେରି ଭେରି ଷ୍ଟ୍ରଙ୍ଗ ଗେଟ୍, ବହୁତ ହେଭି ହେଭି ଗେଟ୍।
ହଁ, ଆଉ ପୁରା ପୁରୁଣା ବିଲ୍ଡିଂ ପୁରା।
ୟେସ୍।
This This is the history of again the Fort Gate, as we call as Fort Gate here.
ଯାଉଥିଲା।
1900 ଟାଇମ୍ରେ ସିଙ୍ଗାପୁର ଫୋର୍ଟ ଗେଟ୍ ଏମିତି ଦେଖାଯାଉଥିଲା।
ତ ଏଇଭଳିଆ ଟାଇପ୍ର ଥିଲା।
ଏବେ ବି ସେମିତି କିଛି ଚେଞ୍ଜେସ୍ ହେଇନି ୟାକୁ କିଛି।
ଏଠି ଲେଖା ହେଇଛି Kingdom of Singapura, canonical period, post war period ଆଉ ରିପବ୍ଲିକ୍ ଅଫ୍ ସିଙ୍ଗାପୁର 1965ରେ ହେଇଥିଲା। ଏଇଟା ଏଇ ଗେଟ୍ଟା ମାନେ ବନେଇଥିଲେ only for the to protect Singapore from sea borne attack. ସମୁଦ୍ର ପଟରୁ, ହଁ, ସେଇ ବ୍ରିଟିଶ ଜାପାନିଜ ନା, ସମୁଦ୍ର ପଟରୁ କିଛି ଆଟାକ୍କୁ ଇଏ କରିବା ପାଇଁ ଏଇ ଗେଟ୍ଟାକୁ ବନା ହେଇଥିଲା। ଦେଖନ୍ତୁ, ବହୁତ strong gate.
We saw Fort Gate, Fort Canning, ତାପରେ ଲାଇଟ୍ ହାଉସ୍, ପାର୍କ। ଏଠି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। We ହଁ, ଟ୍ରେକିଂ ବି ହେଇଗଲା ଗୋଟେ।
ଛୋଟ ମୋଟ ଟ୍ରେକିଂ, ଛୋଟ ମୋଟ ଟ୍ରେକିଂ ବି ହେଇଗଲା।
ମାନେ ଅଲମୋଷ୍ଟ ଗୋଟେ 600 700 ମିଟର ଆମେ ପୁରା ଉପରକୁ ଆସିଲୁ ସିଡ଼ିରେ। That too, not even 600, I think ଆହୁରି ବହୁତ ହଁ, ବହୁତ ଅଛି।
ବେଶୀ ଅଛି ଟିକେ।
ସେଇଟା ମାନେ ଗୋଟେ ସିଡ଼ିରେ ହିଁ ଆସିଲା ବେଳକୁ 200 ମିଟର ଥିଲା। ଏମିତି ହେଇକି ତ ଆମେ ପାଞ୍ଚଟା ସିଡ଼ି ଉଠିବାକୁ ପଡ଼ିଲା ତ।
ୱିକେଣ୍ଡରେ ଆସିଯିବେ, ୱିକେଣ୍ଡରେ ପୁରା ମଜା ନେଇକି ଆପଣମାନେ ଯିବେ।
So it was really nice experience in Fort Canning. ଆଉ ତାପରେ ଏଇଠି ଗୋଟେ ଛୋଟ ପାର୍କ ଅଛି, ଆପଣ ଦେଖୁଥିବେ ମୋର ବ୍ୟାକ୍ ସାଇଡ଼୍ରେ। ଏଇଠି ପାର୍କରେ ଆମେ ଟିକେ ଏଇଠି ବୁଲାବୁଲି କରୁଛୁ। ଏଇ ଜାଗାଟା ବହୁତ ବଢ଼ିଆ ହେଇଛି, ତାର ଏନ୍ଜୟ ଭ୍ୟୁ ନେଉଛୁ।
ସେପଟେ ଆପଣ ଦେଖିପାରୁଛନ୍ତି ଏଇଟା ବିଲ୍ଡିଂଟା, ଏଇଟା ହେଉଛି ଗୋଟେ ହୋଟେଲ, ଫର୍ଟ କ୍ୟାନିଂ hotel.
ଫୋର୍ଟ କ୍ୟାନିଂ Hotel.
Show ଏଠି ଆସିକି ଆପଣ ମାନେ
ବାହାରୁ ଯୋଉ ସବୁ ଭିଜିଟର୍ସ ମାନେ ଆସନ୍ତି, ଏଇଠି ଷ୍ଟେ କରନ୍ତି, ହଁ।
ରହିପାରିବେ ଆସିକି। ସେ ଗୁଡ୍ ପ୍ଲେସ୍। ଏଠି ଷ୍ଟେ କଲେ ଏଠି ଆପଣ ହ୍ୟାଙ୍ଗ ଆଉଟ୍ ବି କରିପାରିବେ। ପାର୍କ ଟାଇପ୍ର ଅଛି, ମାନେ ଗୁଡ୍ ପ୍ଲେସ୍।
ପାର୍କ ଅଛି, ଦୋଳି ଅଛି, ତାପରେ ପିଲାମାନେ ସବୁ କ୍ରିକେଟ, ଫୁଟବଲ ସବୁ ଖେଳୁଛନ୍ତି ଆସିକି।
ଆଉ
ଆଉ ବଢ଼ିଆ ଲାଗିଲା। ଓଭରାଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସିଙ୍ଗାପୁରରେ ଟିଲ୍ ନାଉ ମୁଁ ଯେତିକି ପ୍ଲେସ୍ ବୁଲିଲିଣି, ସବୁଗୁଡ଼ା ବଢ଼ିଆ। ଆଉ ଏଇଠିକି ଆସି କିଛି ହିଷ୍ଟୋରିକାଲ ପ୍ଲେସ୍ ଯେହେତୁ, ଏଇଠିକି ଆସି କିଛି ଶିଖିବାକୁ ବି ମିଳିଲା। ଆଉ I am so happy.
Sanitise କରିଦେବା।
ସାନିଟାଇଜ କରିଦେବା ହାତକୁ।
ଖାଇବା ଏବେ କ'ଣ ଖାନା?
ଆମେ ଟିକେ ଆଣିଛୁ, ଫ୍ରୁଟ୍ସ ଟିକେ ଆଣିଛୁ, ଟିକେ ସ୍ନାକ୍ସ ଟିକେ ଆଣିଛୁ। ଏଠି ଗୋଟେ ପାର୍କ ଅଛି, ଏଠି ଟିକେ ଆମେ ବସିବୁ ଆଉ ତାପରେ ଟିକେ ଖାଇବୁ। ତାପରେ ଟିକେ ପରେ ଆମେ ଇଭିନିଂ ହେଇଗଲା ପରେ ଏଠୁ ପଳେଇବୁ।
ଆଣିଛୁ ଆଜି ଖାଇବା ପାଇଁ ଲେଜ୍।
ୟେସ୍, ଆମେ ଲେଜ୍ ଆଣିଛୁ, ଲେଜ୍।
ଦେଖିବା, ମୁଁ ତ ଖାଇବା ଦେଖିବା ଟେଷ୍ଟ କେମିତି ଲାଗୁଛି। ଏଇଆ ସବୁ ଖାଅ, ଜଙ୍କ ଫୁଡ଼ ସବୁ ଖାଅ ତମେ।
ମୋର ଏଇଟା ଫେଭରେଟ୍।
ଏଇଟା ବେଶୀ ଖାଇବେନି ସାଙ୍ଗମାନେ, ଏଇଟା ବହୁତ ଜଙ୍କ ଫୁଡ଼। ଆଉ ମାନେ ଆଉ କିଛି ଅପସନ୍ ନାହିଁ, ଖାଇବାକୁ ପଡ଼ୁଛି। ବେଳେବେଳେ ଖାଇଲେ ଚଳିବ, ବଟ୍ ସବୁବେଳେ ନୁହେଁ।
ଆପଲ୍।
ତା ଷ୍ଟିକର କାଢ଼ିନ ତମେ।
ଭାଇ, ମୁଁ ଧୋଇକି ଆଣିଲି।
ସେଟା କାମୁଡ଼ିକି ବାହାର କରିଦିଅ ବାହାରୁ।
କାମୁଡ଼ିକି ନା ଚୋବେଇକି?
ହଁ, ଯାହା କୁହ।
ତୁମେ ଆଗ ଖାଅ, ବଏଜ୍ ଫାର୍ଷ୍ଟ। ଚୋବେଇଛ, କେତେ ଜୋରେ ଚୋବ।
ଏଟା ଫିଜି ଆପଲ୍ ନା।
ଏତେ ଜୋରେ ଚୋବଉ, ଆପଲ୍ କୁଆଡ଼େ ଡରିକି ପଳେଇବ। କେତେ ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ। ସୋ ଏଇଟା ହେଉଛି ହୋଟେଲ ଫୋର୍ଟ କ୍ୟାନିଂର ଫ୍ରଣ୍ଟ ଗେଟ୍।
ବଢ଼ିଆ ହୋଟେଲଟା ହେଇଛି କିନ୍ତୁ।
ତାର ବ୍ୟାକ୍ ସାଇଡ଼୍ରେ ବଢ଼ିଆ ପୁଲ୍ ଭ୍ୟୁ ଥିଲା, ବଟ୍ ଆମେ ଆଉ ସେପଟକୁ ବର୍ତ୍ତମାନ ଯିବୁନି। ଆମେ ଏଇଠି ଦେଖେଇ ଦେଉଛୁ ଆପଣଙ୍କୁ। ଏଇ ଯେଉଁ ଫୋର୍ଟ କ୍ୟାନିଂ ପ୍ଲେସ୍ରୁ ଏଇଟା we ଅଛି ଯିବା ପାଇଁକି Fort Canning Hotel, and another way also there from that side. So friends, ଆଜିର ବୁଲାବୁଲି ଏଇଠି ଥିଲା। So now we are ending up with Fort Canning. The place was very beautiful, so fabulous and very historic also, to learn, to see new things. We have seen many places, many things. So now the time is 7:30 in the evening. So we are moving to our home.
ଆଉ ଏ ପ୍ଲେସ୍ଟି ବହୁତ ହି ମାନେ କ୍ଲିନନେସ୍ ବହୁତ ମେଣ୍ଟେନ୍ କରିଛନ୍ତି ଏମାନେ।
ଆଉ ବହୁତ ହି ଭଲ ଲାଗିଲା ଆମକୁ ଏ ପ୍ଲେସ୍ ଆସିକି। ମାନେ ଇଟ୍ is show relaxing, ମାନେ ବେଶୀ ମାନେ କ୍ରାଉଡେଡ଼ ନାହିଁ। So it is kind of very peaceful place. ଆପଣ ଆସିବେ, ପୁରା ଏକଦମ ଖାଇବା ପିଇବା ନେଇକି ଆସିବେ, ବସିବେ, ଏନ୍ଜୟ କରିବେ। ଆଉ ସିଙ୍ଗାପୁରରେ ମେନଲି ଲାଇକ୍ ସେଇ 4 to 7:30 around, ସେଇ 3.5 hours ପୁରା ବଢ଼ିଆ ୱେଦର୍ ହୁଏ। ନହେଲେ ବାକି ସମୟ ଟିକେ ଖରା ହୁଏ, ତ ଭଲ ଲାଗିବନି।
ଖରା ଟିକେ ଅଧିକା ରୁହେ, ତ ଏତେ ଭଲ ଲାଗିବନି ବୁଲିବା ପାଇଁ।
So we thoroughly enjoy today.
ଆମେ ପୁରା Yes, ଆମେ ପରଫେକ୍ଟ ଟାଇମ୍ରେ ଆସିଲୁ ଆଉ ବଢ଼ିଆ ସେ ଏନ୍ଜୟ କଲୁ।
ସୋ ଏମିତି ଆପଣଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ଆଣିଥିବୁ। ସୋ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ନାଇଁ, ଆମ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ପୁରା ଏଣ୍ଡ ଯାଏଁ please ଦେଖନ୍ତୁ, ଆଗକୁ ନେଇଯାଆନ୍ତୁନି।
videos କୁ like କରନ୍ତୁ।
ଆମେ ପଛରେ ବହୁତ ବଢ଼ିଆ ବଢ଼ିଆ ରଖିଛୁ କିଛି ଦେଖିବା ପାଇଁ ଆପଣ content।
ଆମେ ନୂଆ ଏବେ କରୁଛୁ ତ ୟୁଟ୍ୟୁବ୍, ତ ଆମକୁ ଜଣା ନାହିଁ ମାନେ କେମିତି ହେବ। ଧୀରେ ଧୀରେ ଏମିତି କରିକି ଇମ୍ପ୍ରୁଭ୍ ଆମେ କରିବା ଚେଷ୍ଟା କରିବୁ।
ଇମ୍ପ୍ରୁଭ୍ କରିବାକୁ we are trying our best.
ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
Important.
ବହୁତ important.
So please give your valuable feedback to us and please subscribe to our channel.
Show ସୀମତ ଜର୍ଣ୍ଣି ଚ୍ୟାନେଲକୁ ସ୍ୱାଗତ, ସରି, ସବସ୍କ୍ରାଇବ୍ କରନ୍ତୁ।
ସ୍ୱାଗତ ଆଉ କେତେଥର କରିବ? ଏତେ ତ ଦେଖେଇ ସାରିଲାଣି।
ସୋ ସୀମତ ଜର୍ଣ୍ଣି ସବସ୍କ୍ରାଇବ୍ କରନ୍ତୁ ଆଉ ତାର ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ କମେଣ୍ଟସ୍ ଆମକୁ ଜଣେଇବେ। ଆମେ ଆଗକୁ ବହୁତ ନୂଆ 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 ଭିଡ଼ିଓ ଏମିତି ଆଣିବୁ।
ସବୁ ନୂଆ ବି ଜାଗାକୁ ଯିବୁ, ଏମିତି ବୁଲିବୁ ଆଉ ଆପଣଙ୍କୁ ଭିଡ଼ିଓ ଦେଖେଇବୁ, ବ୍ଲଗ୍ସ ବନେଇକି।
ସୋ ଆମେ ଯେତେ ଦିନ ସିଙ୍ଗାପୁର ଅଛୁ, ଚେଷ୍ଟା କରିବୁ ଆପଣଙ୍କୁ ମୋଷ୍ଟ ଅଫ୍ the places ଦେଖାଇବା ପାଇଁ।
Correct.
Suppose ଆପଣ ଫ୍ୟୁଚର୍ ବି ଆସିବେ କେବେ Singapore, so you can plan your trip and କହିପାରିବେ ଆପଣଙ୍କୁ କେଉଁ ପ୍ଲେସେସ୍ ବେଶୀ ଭଲ ଲାଗିଲା, ସେ ପ୍ଲେସେସ୍ ଯାଇକି ଆପଣ ବୁଲିକି ଆସିପାରିବେ। ସୋ ଏମିତି ସବୁ। ଚାଲନ୍ତୁ friends, so see you the next video.
ଦେଖା ହବା। Yes. Bye bye. Take care.
Bye.
Stay healthy.